Hello friends, welcome to Competition Success. ଆପଣମାନେ ଯଦି 2020ର OSSTET exam ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇନି, କିନ୍ତୁ କେବେ ପ୍ରକାଶ ପାଇବ ଏ ନେଇ ଚିନ୍ତିତ ଅଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ କିଛି ଡାଉଟ୍ କ୍ଲିୟର୍ ହେଇଯିବ ବୋଲି ଆଶା କରୁଛି ଏବଂ କିଛି ଆପଣମାନଙ୍କୁ ଖୁସି ଲାଗିବ। ଓକେ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ସାର୍ଟିଫିକେଟ୍ କେଉଁଟା ଭ୍ୟାଲିଡ଼ ହେବ, କେଉଁମାନଙ୍କର ଭ୍ୟାଲିଡ଼ ହେବନି, SEBC two OBC କିଛି ଲାଭ ନାହିଁ, ତା ମାନେ କ'ଣ ବୁଝେଇଦେବି। ଓକେ, ଡିଟେଲ୍ ପ୍ରଥମ କଥା ହେଉଛି OSSTETର ରେଜଲ୍ଟ କେବେ ପ୍ରକାଶ ପାଇବ ସେ ବିଷୟରେ କହିବି। ତା ପୂର୍ବରୁ କହି ରଖେ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ ରଖନ୍ତୁ ଏବଂ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଗୋଟିଏ ଲାଇକ୍ କରିବା ଦ୍ୱାରା ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହୋଇନଥାଏ। ଚାଲନ୍ତୁ ଦେଖିନେବା। ପ୍ରଥମ କଥା ହେଉଛି OSSTETର ରେଜଲ୍ଟ। ଦେଖନ୍ତୁ, OSSTET result କେବେ ପ୍ରକାଶ ପାଇବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମ କଥା ହେଉଛି କ'ଣ ନା OSSTETର ରେଜଲ୍ଟ ପ୍ରକାଶ ପାଇବାର ଯାହା ସୂଚନା ଅଛି, ଜୁନ୍ ଏକ୍ସପେକ୍ଟେଡ଼ ଅଛି। ଓକେ, ଜୁନ୍ ମାସ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ ବୋଲି ଯାହାକି ଆଶା କରାଯାଉଛି। ଯଦି ଜୁନ୍ ନହେଲା, ତାହେଲେ ଜୁଲାଇ ସୁଦ୍ଧା ଆପଣମାନେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ମାନେ ପାଇଯିବେ। ଓକେ, ଏବଂ ଏଇଟା ହେଉଛି କେଉଁ ସାଇଟ୍ରେ ଉପଲବ୍ଧ ହେବ? ଆପଣମାନେ ଜାଣିଥିବେ, BSE Odisha ସାଇଟ୍ରେ ଏଇଟା ଉପଲବ୍ଧ ହେବ। ଓକେ, ଏବଂ ଆଉ ଗୋଟେ ହେଉଛି ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ଆମର ଥିଲା ନା କେଉଁ ସାର୍ଟିଫିକେଟ୍ ଭ୍ୟାଲିଡ଼ ନୁହେଁ। ଦେଖନ୍ତୁ, ଗୋଟେ କଥା ହେଉଛି ଆପଣମାନେ ମନେ କରନ୍ତୁ SEBC category, SEBC category, କିନ୍ତୁ ଆପଣମାନେ ଆପ୍ଲାଏ କଲାବେଳେ କେଉଁଥିରେ ଆପ୍ଲାଏ କରିଛନ୍ତି ନା ଆପଣ ଆପ୍ଲାଏ କରିଦେଇଛନ୍ତି OBCରେ, ତାହେଲେ ଆପଣମାନେ କିଛି ଲାଭ ହିଁ ନାହିଁ, କାରଣ OBC ଆମ ଷ୍ଟେଟ୍ ଲେବୁଲରେ କାଉଣ୍ଟ କରାଯାଉନି OBC। Okay, ସେଇଟା ହେଉଛି ତାହେଲେ OBCଟା ହେଉଛି ସେଣ୍ଟ୍ରାଲ ଲେବୁଲରେ। ତାହେଲେ OBC ଯଦି ଆପଣମାନେ ଦେଇଦେଇଛନ୍ତି, ତାହେଲେ ଆପଣମାନଙ୍କୁ ତାହେଲେ 90 ଏବଭ୍ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ କ୍ୱାଲିଫାଏ ହେବ। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ଆପଣମାନେ ଯଦି ଯେଉଁ କାଟାଗୋରୀର ସେଇ କାଟାଗୋରୀ ଦେବାଟା ହେଉଛି ଠିକ୍। ଯଦି ଆପଣମାନେ ଭୁଲରେ ଦେଇଛନ୍ତି, ତାହେଲେ ଆପଣମାନଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ ନାହିଁ। ଏଇଭଳି ଯଦି ଆପଣମାନେ କରିଛନ୍ତି, ତାହେଲେ କ'ଣ କରିବେ ତାର ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଏବଂ କେଉଁ ପିଲାମାନଙ୍କର କେତେ ମାର୍କ ରହୁଛି, ଦୟାକରି ଆପଣମାନଙ୍କର ମାର୍କ ଗୁଡ଼ା ଆମେ ଲେଖିଲେ ଆମେ ଖୁସି ହେବୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ନିଶ୍ଚିତ ଭାବରେ ଖୁସି ରୁହନ୍ତୁ। କରୋନା ପାଇଁ ଆପଣମାନେ ପଦକୁ ବାହାରନ୍ତୁନି, ଏତିକି ଆମେ ଅନୁରୋଧ କରୁଛୁ। ରହିଲି, ନମସ୍କାର।